ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ, କୌଣସି କାରଣବଶତଃ ଇସ୍ତଫା ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପାଇଁ ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସହିତ ବର୍ତ୍ତମାନ ବାହାରିଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବର୍ତ୍ତମାନ ସମୟରେ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପାଇଁ ତାଙ୍କର ସମର୍ଥକମାନଙ୍କ ସହିତ ବାହାରିଛନ୍ତି। ସୋମନାଥ ପରିଡ଼ା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୋମନାଥ, ଇଏ ବଡ଼ ଖବର ଯେ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପାଇଁ ବାହାରିଛନ୍ତି, ଆଗରୁ ଏହା ଚର୍ଚ୍ଚା ବି ହେଉଥିଲା।
ଦେଖନ୍ତୁ, ଆଗରୁ ବିଜେଡିର ଟାଣୁଆ ନେତା ଆମେ କହିପାରିବା, ବାଲେଶ୍ୱରର ଟାଣୁଆ ନେତା, ପୂର୍ବତନ ସାଂସଦ, ବିଜେଡିର ସଭାପତି ରବୀନ୍ଦ୍ର ଜେନାଙ୍କର ବହୁତ ଆପଣ ଶୁଣିଛନ୍ତି। ପୁରା ବାଲେଶ୍ୱର କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାଙ୍କର ଗୋଟେ ଲୋକପ୍ରିୟତା ରହିଛି ଏବଂ ବିଜେଡିରେ ଦୀର୍ଘ ଦିନ ଧରିକି ସେ କାର୍ଯ୍ୟ କରି ଆସୁଥିଲେ, ସାଂସଦ ହେଇଥିଲେ, ବିଜେଡିର ମଙ୍ଗ ଧରିଥିଲେ, ବାଲେଶ୍ୱରର ମଙ୍ଗ ଧରିଥିଲେ। କିନ୍ତୁ ଦେଖନ୍ତୁ, କାଲି ଅଚାନକ ଭାବେ ଯାହା ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉଥିଲା, ସେ ଧୀରେ ଧୀରେ ବିଜେଡିର ଯେଉଁ କାର୍ଯ୍ୟକ୍ରମ ଥିଲା ସେଥିରୁ ମଧ୍ୟ ଦୂରେଇକି ରହୁଥିଲେ ଏବଂ କାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେଲା ପରେ ଆଜି ଯାଉଛନ୍ତି, ବିଜେପି କାର୍ଯ୍ୟାଳୟକୁ ଯାଉଛନ୍ତି। ଆମ ସହିତ ଅଛନ୍ତି। ଆଜି ଆପଣ ବାହାରିଛନ୍ତି, କାଲି ବିଜେଡିରୁ ଇସ୍ତଫା ଦେଲେ, ଆଜି ବିଜେପିରେ ଜଏନ୍ କରିବା ପାଇଁ ବାହାରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ମୋର ଇସ୍ତଫା ପତ୍ର ବିଧିବଦ୍ଧ ଭାବରେ ପଠାଇଥିଲି। ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲି, ବ୍ୟକ୍ତିଗତ କାରଣ ପାଇଁ ମୁଁ ମୋର ଇସ୍ତଫା ଦେଉଛି। ଆଜି ମୁଁ ଏବଂ ମୋର ବହୁ ବରିଷ୍ଠ ନେତୃବୃନ୍ଦ, ବହୁ ବନ୍ଧୁଙ୍କ ସହିତ ଆମେ ଆସିଛୁ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବା ପାଇଁ।
ଦୀର୍ଘ ଦିନ ଧରିକି ବିଜେଡି ସହିତ ଥିଲେ, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ ଆପଣ ବିଜେଡିରୁ ଇସ୍ତଫା ଦେଇଥିଲେ?
ଦେଖନ୍ତୁ, ସେ ବିଷୟକୁ ମୁଁ ଯିବା ପାଇଁ ଉଚିତ ମନେ କରିବି ନାହିଁ। ମୋତେ ନବୀନ ବାବୁ ସମ୍ମାନ ଦେଇଛନ୍ତି, ତେଣୁ ମୁଁ ସେଥିରେ ତାଙ୍କ ବିଷୟରେ କୌଣସି ମନ୍ତବ୍ୟ ଦେବା ଉଚିତ ମନେ କରିବି ନାହିଁ। ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏଟା। ତେଣୁ ଅଞ୍ଚଳରେ ବିକାଶ କରିବା ପାଇଁ, ଲୋକାଲ ଡେଭଲପମେଣ୍ଟ ପାଇଁ ମୁଁ ଆଜି ବିଜେପିରେ ସାମିଲ ହେବା ପାଇଁ ଯାଉଛି।
ଆପଣ ଦୀର୍ଘ ଦିନ ଧରିକି ବିଜେଡିର କାର୍ଯ୍ୟକ୍ରମରୁ ଟିକେ ଟିକେ ଦୂରେଇ ରହୁଥିଲେ, ଚର୍ଚ୍ଚା ମଧ୍ୟ ହେଉଥିଲା। ଆଜି ସେ ଚର୍ଚ୍ଚା ସତ ହେବା ପାଇଁ ଯାଉଛି, ଆପଣ ବିଜେପିରେ ସାମିଲ ହେବା ପାଇଁ। ଏମିତି କ'ଣ ଏମିତି ଆଲୋଚନା ହେଇଥିଲା ବିଜେପିର ତୁଙ୍ଗ ନେତୃତ୍ୱ ସହିତ ଆଜି ଯାହା ସାମିଲ ହେବା ପାଇଁ?
ଇଏ ନିଷ୍ପତ୍ତି ନବୀନ ବାବୁଙ୍କର ଥିଲା। ସେ ଯେଉଁଭଳି ଭାବରେ ଦଳକୁ ଚଢ଼ାଇବା ପାଇଁ ଚାହୁଁଥିଲେ, ଆମେମାନେ ତାକୁ ସମ୍ମାନ କରୁଥିଲୁ। ଇଏ ଥିଲା କଥା।
ଆପଣ ବିଜେଡିରେ ଥିଲେ, ଏବେ ବିଜେପିରେ ଯୋଗ ଦେଲା ପରେ ଆଉ କ'ଣ ଅଧିକ କରିବେ ବୋଲି ଭାବୁଛନ୍ତି?
ସରୁ, ଇଏ ସରିଟା ସରିଯାଉ, ଜଏନିଂ ସରିଲା ପରେ ଆପଣ ସବୁ କଥାକୁ ଆମେ କଥା ରଖିବୁ।
ଦେଖନ୍ତୁ, ବର୍ତ୍ତମାନ କର୍ମୀଙ୍କ ସହିତ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଆସିକି ପହଞ୍ଚିଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଆଉ କିଛି ସମୟ ପରେ ସେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିବେ, ବିଜେପି ପାର୍ଟି ଅଫିସରେ ପ୍ରତିକ୍ରିୟା ରଖିବେ। ଯେହେତୁ ବର୍ତ୍ତମାନ ବିଜେପି ପାର୍ଟି ଅଫିସକୁ ପ୍ରବେଶ କରୁଛନ୍ତି, ତେଣୁ ଯାହା କହୁଥିଲେ ସେ ନବୀନଙ୍କ ପାଖକୁ ଗତକାଲି ଇସ୍ତଫା ପତ୍ର ପଠାଇଥିଲେ ଏବଂ ଆଜି ବିଜେପି କାର୍ଯ୍ୟାଳୟରେ ତୁଙ୍ଗ ନେତୃତ୍ୱଙ୍କ ସାମ୍ନାରେ ସାମିଲ ହେବେ ରବୀନ୍ଦ୍ର ଜେନା।
କି ଇଏ ନିଜର ସମର୍ଥକଙ୍କ ସହିତ ରବୀନ୍ଦ୍ର ଜେନା ବିଜେପି କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେବା ପାଇଁ। ଆଗରୁ ଚର୍ଚ୍ଚା ହେଉଥିଲା ଯେ ରବୀନ୍ଦ୍ର ଜେନା ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ସେ ଗତକାଲି ବିଜେଡିରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଇସ୍ତଫା ପରେ ପରେ ଆଜି ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଯେ ରବୀନ୍ଦ୍ର ଜେନା ନିଜର ସମର୍ଥକମାନଙ୍କ ସହିତ ବାହାରିଛନ୍ତି ବିଜେପିରେ ମିଶିବା ପାଇଁ। ଇଏକୁ କେମିତି ଦେଖାଯାଇପାରେ? ଇଏ ଗୋଟେ ରାଜନୈତିକ ମୋଡ଼ ପରିବର୍ତ୍ତନ କରିପାରେ କି? କାହିଁକିନା ରାଜ୍ୟସଭା ନିର୍ବାଚନ ଆସୁଛି, ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ଚତୁର୍ଥ ଆସନକୁ ନେଇ ସବୁଠି ଚର୍ଚ୍ଚା, କିନ୍ତୁ 5 ପ୍ରାର୍ଥୀ ରହିଛନ୍ତି। ଦିଲ୍ଲୀପ ରାୟ, ଦତ୍ତେଶ୍ୱର ହୋତାଙ୍କୁ ନେଇ ମଧ୍ୟ ଅଙ୍କ କଷା କେମିତି ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ବିଜେପି ଟିକେଟରୁ ଯଦିଓ ଦିଲ୍ଲୀପ ରାୟ ନିର୍ବାଚନରେ ନାମାଙ୍କନ ଦାଖଲ କରିନାହାନ୍ତି, କିନ୍ତୁ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଥିବା ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଦେଇଛି, କିନ୍ତୁ ତାଙ୍କ ପାଖରେ ତାଙ୍କ ହାତରେ ସଂଖ୍ୟା 22 ଆଉ 8 ସଂଖ୍ୟା ଆବଶ୍ୟକତା ପଡ଼ୁଛି ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ। ଯେତେବେଳେ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି, ଇଏ ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଛି, ରାଜନୀତିର ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଛି। ଓକେ ସୋମନାଥ, ସୂଚନା ଦିଅନ୍ତୁ, ଯେତେବେଳେ ବିଜେଡି ଛାଡ଼ି ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି, ଇଏ ଗୋଟେ ବଡ଼ ରାଜନୈତିକ ବାର୍ତ୍ତା ମଧ୍ୟ ଓଡ଼ିଶା ରାଜନୀତିକୁ ଯାଉଛି। ଯେତେବେଳେ ରାଜ୍ୟସଭା ନିର୍ବାଚନ ଆଉ କିଛି ଦିନ ବାକି ଅଛି, ମାତ୍ର କେଇ ଦିନ ବାକି ଅଛି, ନାମାଙ୍କନ ସରିଛି।
ଦେଖନ୍ତୁ, ଯାହା ଆପଣ କହୁଥିଲେ, ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହେଇଛି। ଆଉ ମାତ୍ର କିଛି ଦିନ ଭିତରେ ଭୋଟ ପ୍ରକ୍ରିୟା ହେବ ଏବଂ ଫଳାଫଳ ମଧ୍ୟ ଆସିବ। ତା ଭିତରେ ରାଜ୍ୟରେ ଏତେ ବଡ଼ ଗୋଟେ ପରିବର୍ତ୍ତନ, ଯିଏକି ବାଲେଶ୍ୱରର ଟାଣୁଆ ନେତା ଯେହେତୁ ବିଜେଡ଼ିର ସେ ଥିଲେ ଏବଂ ବିଜେପି ଶିବିରରେ ଆଜି ଯୋଗ ଦେବା ପାଇଁକି ଉପସ୍ଥିତ ହେଇଛନ୍ତି, ତେଣୁ ଇଏ କୋଉଠି ନା କୋଉଠି ବିଜେଡ଼ିର ଯେଉଁ ନେତୃତ୍ୱମାନେ ଅଛନ୍ତି ବା ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ବ୍ୟାକଫୁଟକୁ ନେବ ଏବଂ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ମନୋବଳ ବୃଦ୍ଧି କରିବ। କାରଣ ଛୋଟ ନେତା ନଥିଲେ ରବୀନ୍ଦ୍ର ଜେନା। ଗୋଟେ ସମୟରେ ପୁରା ବାଲେଶ୍ୱର କଥା କୁହନ୍ତୁ, ସାରା ଓଡ଼ିଶାରେ ତାଙ୍କର ଦବଦବା ଥିଲା।
ସୋମନାଥ, ଚର୍ଚ୍ଚା ଏଇଥିପାଇଁ, ଆଲୋଚନା ଏଇଥିପାଇଁ ଯେ ରବୀନ୍ଦ୍ର ଜେନାଙ୍କର ଭାବି ପତ୍ନୀ, ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା, କ'ଣ ସେ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରିବେ?
ଦେଖନ୍ତୁ, ସେଇଟା ତ ସମୟ କହିବ, କିନ୍ତୁ ଯେହେତୁ ତାଙ୍କର ସ୍ୱାମୀ ଆସିକି ଯୋଗ ଦେଉଛନ୍ତି ବିଜେପିରେ, ତେଣୁ କୋଉଠି ନା କୋଉଠି ଇଏ ତ ଚର୍ଚ୍ଚା ନିଶ୍ଚିତ ହେବ, ସନ୍ଦେହ ନିଶ୍ଚିତ ସୃଷ୍ଟି ହେବ। କିନ୍ତୁ ତାଙ୍କର କ'ଣ ଷ୍ଟାଣ୍ଡ ରହିବ, ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ବିଧାୟିକା ଅଛନ୍ତି, ତାଙ୍କର ଷ୍ଟାଣ୍ଡ କ'ଣ ରହିବ ସେଇଟା ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିକୁ ନେଇକି ରାଜନୈତିକ ସମୀକ୍ଷକମାନେ ନାନା ଚର୍ଚ୍ଚା ଆଲୋଚନା କରୁଛନ୍ତି କି ହୁଏତ ରବୀନ୍ଦ୍ର ଜେନାଙ୍କର ଧର୍ମପତ୍ନୀ ଏପଟେ ବିଜେପିରେ ଭୋଟ ଦେଇପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, କଂଗ୍ରେସ କଥା ମଧ୍ୟ କୁହନ୍ତୁ, ମହମ୍ମଦ ମୋକିମ ଯେତେବେଳେ କଂଗ୍ରେସ ଦଳରୁ ତାଙ୍କୁ ହଟେଇ ଦିଆଗଲା ଏବଂ ଏବେ ସୋଫିଆ ଅଛନ୍ତି, ବିଧାୟିକା ଅଛନ୍ତି କଂଗ୍ରେସର, ତେଣୁ ତାଙ୍କୁ ନେଇ ମଧ୍ୟ ନାନା ପ୍ରଶ୍ନ ଉଠୁଛି। ଏମିତି ଦେଖନ୍ତୁ, ଅରବିନ୍ଦଙ୍କ କଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ସ୍ୱାଭାବିକ ଭାବେ ଏ ପ୍ରଶ୍ନ ଆସିବ ନିଶ୍ଚିତ ଭାବେ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ସମୟ ନ ଆସିଛି, ଯେପର୍ଯ୍ୟନ୍ତ ଭୋଟରେ କନଭର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି କିଏ କୋଉଠି ଭୋଟ ଦେବ। ସେ ତାକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରବୀନ୍ଦ୍ର ଜେନାଙ୍କର ଧର୍ମପତ୍ନୀ କୋଉଠି ଭୋଟ ନେବେ ତାକୁ ନେଇକି ମଧ୍ୟ ଅଙ୍କ କଷା ଚାଲିଛି।
ଝଟକା କୁହାଯାଇପାରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅଛି।
ନିଶ୍ଚିତ ଭାବେ ଇଏ ତ ମାନେ ଆମେ କହିପାରିବା ଇଏ ତ ସାଧାରଣ କଥା। ଯେହେତୁ ଜଣେ ବଡ଼ ନେତା ବିଜେଡି ଦଳ ଛାଡ଼ିକି ବିଜେପିରେ ଯୋଗ ଦେଉଛନ୍ତି, ତେଣୁ ସ୍ୱାଭାବିକ ଭାବେ ଇଏ କଥା ସାମ୍ନାକୁ ଆସିବ କି ବିଜେପିର ଶକ୍ତି ବୃଦ୍ଧି ହେଲା ଏବଂ ବିଜେପିର ଛିଡ଼ିଲା। ଏବଂ ଆପଣ ଦେଖନ୍ତୁ, ପୁରା ଗୋଟେ ବର୍ଷ 2 ବର୍ଷ କଥା ଆପଣ ଯଦି ପୁରା ତର୍ଜମା କରିବେ, ରବୀନ୍ଦ୍ର ଜେନା ବିଜେଡ଼ିର ପ୍ରାୟତଃ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା କୁହନ୍ତୁ ପୁରା ଦୂରେଇକି ରହୁଥିଲେ। ଏବଂ ଏ ଘଟଣା ପୁରା ଚର୍ଚ୍ଚାର ଖୋରାକ ଯୋଗାଇଥିଲା ସେତିକି ବେଳେ ଯେତେବେଳେ ରବୀନ୍ଦ୍ର ଜେନା ବିଜେଡ଼ିରୁ ଧୀରେ ଧୀରେ ଛିଡ଼ି ଛିଡ଼ି ଆସୁଥିଲେ। ଏବଂ ଆଜି ପୁରା କଥା ସ୍ପଷ୍ଟ ହେଇଛି, ସେ ବିଜେପିରେ ଯୋଗ ଦେବା ପାଇଁକି ପହଞ୍ଚିଛନ୍ତି, ପାର୍ଟି ଅଫିସରେ ପହଞ୍ଚିଛନ୍ତି। ଏବଂ ବିଧାୟିକା, ତାଙ୍କ ସ୍ତ୍ରୀ ମଧ୍ୟ ବିଧାୟିକା ଅଛନ୍ତି, ସେ ପୂର୍ବରୁ ମଧ୍ୟ ବିଜେଡ଼ିର ଜିଲ୍ଲା ସଭାପତି ମଧ୍ୟ ଥିଲେ। ଏବଂ ତାଙ୍କ କେବଳ ରବୀନ୍ଦ୍ର ଜେନା ନୁହନ୍ତି, ରବୀନ୍ଦ୍ର ଜେନାଙ୍କର ସମର୍ଥକମାନେ ମଧ୍ୟ ଆଜି ସକାଳୁ ଆପଣ ଗଣମାଧ୍ୟମରେ ବିଭିନ୍ନ ବାଇଟ୍ ମଧ୍ୟ ଆପଣ ଶୁଣିଥିବେ, ତାଙ୍କର ସମର୍ଥକମାନେ ମଧ୍ୟ ରବୀନ୍ଦ୍ର ଜେନାକୁ ସିଧାସଳଖ କହୁଛନ୍ତି କି ରବୀନ୍ଦ୍ର ଜେନାଙ୍କର ଆମେ ଲୋକ, ରବୀନ୍ଦ୍ର ଜେନା ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ। ତାମାନେ ଆପଣ ଦେଖନ୍ତୁ, ବାଲେଶ୍ୱର ବିଜେଡ଼ିରେ ଗୋଟେ ବଡ଼ ହଲଚଲ ଆଗକୁ ସୃଷ୍ଟି ହେବ ବୋଲିକି ଯାହା ଆକଳନ କରାଯାଉଛି।
ନିଶ୍ଚିତ ଧୀରେ ଧୀରେ ବାଲେଶ୍ୱର ବିଜେଡିର ଗଡ଼ ମଧ୍ୟ ଭୁଷୁଡ଼ିଛି ବୋଲି କୁହାଯାଇପାରେ।
କାରଣ ରବୀନ୍ଦ୍ର ଜେନାଙ୍କର ଯୋଉ ତାଙ୍କର ଯୋଉ ସମର୍ଥକମାନେ ଅଛନ୍ତି।
ରବୀନ୍ଦ୍ର ଜେନା ଗତକାଲି ଇସ୍ତଫା ପ୍ରଦାନ କରିଥିଲେ, ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ, ବିଜେଡିରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଆଜି ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ସେ ବିଜେପିରେ ଯୋଗ ଦେବା ପାଇଁ ନିଜର କର୍ମୀ ସମର୍ଥକଙ୍କ ସହିତ ବାହାରୁଛନ୍ତି। ମୁଁ।